ଆଲୋ ଏଇ କାଠି, ଦେଖିବାକୁ ଯିବା ବୋହୂ।
କିଏ କିଲୋ ବୋହୂ ପିଲା ଆଣିଛି?
ବୋହୂ ପିଲା ଦେଖିବାକୁ ଯିବା।
କିଏ ସେ ଆଣିଛି ବା?
ଏ ମହାରାଜା।
ଆଲୋ, ସିଏ ପରା ମତେ ବାହା ହେଇକି ସେ ଅଧା ବାହା ଆଇଲା।
ନାଇଁ ବା, ସେ ବାହା ହେଇସାରିଛି।
କାହାକୁ ବା?
ସିଏ ସୀତାକୁ।
ଆଲୋ, ସିଏ କୋଉ ସୀତା ବା?
ତୁ ତ ଯୋଉ ଧବଲି, ତତେ ସେ ବାହା ହବାକୁ ଝୁରୁଥିଲା।
ଆଲୋ, ତୁ ପରା ସୁନ୍ଦରୀ ନୁହେଁ କି?
ତୁ ଧବଲି, ତୁ ଧବଲି।
ହଁ। ଯା, ଆଲୋ, ବଡ ବାପା ସୁନାକୁ ଡାକିଆ।
ଯା ଦେଖିବାକୁ ଯିବା। ନାଇଁ, ଆମେ ଦେଖିକି ଆସିବା।
ଖାଲି କାନ୍ଦୁଛି।
ସିଏ ଆପୁଲୁ ଖାଇବ।
ଆପୁଲ ବା କେନ୍ଦୁ ଫଳ ଖାଇବ।
ତୁ କେନ୍ଦୁ ଫଳ ଖାଇବୁ।
ହଁ, ଯା ଯା, ବଡ ବାପାଙ୍କୁ ଡାକିଆ।
ଏ ହିରୋଇନି, ଆ ଦାନ୍ତ ଘଷି ଘଷି ସକାଳୁ।
ପାଣି ମିଳିଲା ଯେ ଖାଲି ବରଟା କରି ଯାଇଛୁ।
ଆଲୋ, ଏ ପୋଖରୀ ନଦୀ କୂଳ ଯୋଉ ଖାଇବାକୁ ଜାଣିଥିଲେ ରାତିରେ, ସେଇ ଭୋଜି ଯୋଉ ଖାଇବାକୁ ଜାଣିଥିଲେ, ସେଇଠି ନା ଗାଧେଇ ବୋଲି ମୁଁ କହିଲି ତମ ମାନଙ୍କୁ ଡାକିଲେ ଯିବି ଗାଧେଇ ଆଉ।
ହଁ।
ଓହୋ।
ଆଲୋ, ତୋତେ କଲି।
ଆଲୋ, ବରସ ଧରିକି ଆଇଲି, ଏ ପାତିଆ ବାଡ଼ିଖିଆ ରାବଣ ବାଡ଼ିଖିଆ ଛଡେଇକି ରଖିଦେଲା।
କଲି। କଲି ପାଟିଆ ମାରିକି ଖାଲି ମୋ ଭସ୍।
ସେ ରାବଣ ବାଡ଼ିଖିଆ କଣ କଲା ଜାଣିଛୁ? ମୁଁ ବରସ ଘଷୁଥିଲି, ସେ ଏବେ ପାତିଆଟାକୁ ଛଡେଇକି ନେଇଗଲା।
ବସ ରୋଡରେ ଯାଉଛି।
ହେ ରହ, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
କରନ ମା ଜନନୀ ଜନନୀ ମା ଲକ୍ଷ୍ମୀ ଜଗତ ଜନନୀ। ସାରା ବିଶ୍ୱମୟ ତୋ ପାଦେ ଆଶ୍ରିତା, ସାରା ବିଶ୍ୱମୟ ତୋ ପାଦେ ଆଶ୍ରିତା, ତୁ ହି ମା ସାଗର ନନ୍ଦିନୀ ଜନନୀ ଜନନୀ ମା ଲକ୍ଷ୍ମୀ ଜଗତ ଜନନୀ। ତୁ ହି ବଡ଼ି ଦାତା, ତୁ ହି ଆଦି ମାତା, ତୁ ହି।